ଆସନ୍ତୁ, ଆଜି ଆମେ ବନେଇବା very tasty and yummy recipe। ଯେ ରେସିପିଟି ହେଉଛି ଆମର ତାୱା ଚିକେନ୍ ଫ୍ରାଏ ରେସିପି, ଯାହାକି ଆପଣମାନେ ଡିନର୍ କିମ୍ବା ଲଞ୍ଚରେ ଖାଇପାରିବେ। ତ ଚାଲନ୍ତୁ, ଆମେ ଯିବା ପ୍ରସ୍ତୁତିକୁ, ରେସିପିକୁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋ ନେଇଯାଇଛି ଏବଂ ଲେମ୍ବୁ ଗୋଟେ ନେଇଯାଇଛି, ଅଳ୍ପ କିଛି ଧନିଆ ଗୁଣ୍ଡ, ଅଳ୍ପ କିଛି ଜିରା ଗୁଣ୍ଡ, କିଛି ଗରମ ମସଲା, ଅଦା ରସୁଣ ପେଷ୍ଟ, ଭୃଷୁଙ୍ଗା ପତ୍ର ଏବଂ ଅଳ୍ପ କିଛି ଚିକେନ୍। ତ ଚାଲନ୍ତୁ, ଆମେ ଚିକେନକୁ ମ୍ୟାରିନେଟ୍ ପ୍ରସ୍ତୁତିକୁ ଯିବା। ମୁଁ ଏଠି କିଛି ଲେମ୍ବୁ ରସ ନେଇଗଲି ଏବଂ ଅଦା ରସୁଣ ପେଷ୍ଟ ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇକି ଆମେ ତାକୁ ଅଧଘଣ୍ଟେ ଲାଗି, 30 ମିନିଟ୍ ଲାଗି ଛାଡ଼ି ନେବା। ତାପରେ ଆମେ ତାୱା ଗରମ କରିବା ଏବଂ ସେଥିରେ ତେଲ ପକାଇବା। ତ ଆମେ ତେଲକୁ ପୁରା ତାତିବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ତାତି ଆସିଲାଣି। ତାପରେ ଆମେ ମ୍ୟାରିନେଟ୍ ଚିକେନକୁ ପକାଇ ନେବା ସେଥିରେ। ତାପରେ ଏମିତି ଆମେ ହାଇ ଫ୍ଲେମ୍ରେ କିଛି ସମୟ ତାକୁ ଲେଉଟ ପାଉଟ କରିବା। ତାପରେ ଆମର ଦେଖନ୍ତୁ, ଏମିତି ଅଳ୍ପ କିଛି ସମୟ ଆମେ ତାକୁ ଲେଉଟ ପାଉଟ କରିବା। ତାପରେ ଆମେ କିଛି ସମୟ ଏମିତି ଲେଉଟ ପାଉଟ କରିସାରିବା ପରେ ସେଥିରେ ଆମେ ମସଲା ଆଡ଼୍ କରିବା। ତ ଆମେ ଏବେ ସେଥିରେ କିଛି ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଅଳ୍ପ କିଛି, ଗରମ ମସଲା ପାଉଡ଼ର ଏବଂ ଅଳ୍ପ କିଛି ଲଙ୍କା ଗୁଣ୍ଡ ତାକୁ ପକାଇ ନେବା। ତାପରେ ଆମେ ଏଠି ଛୋଟ ଛୋଟ ଭାବରେ ଟମାଟୋ କାଟି ନେଇଛୁ। ତାପରେ ତାକୁ ଆମେ ମିଶାଇ ଦେବା ସବୁ ଗୁଡ଼ିକକୁ। ଦେଖନ୍ତୁ, ଏମିତି ଆମେ ତାକୁ ମିଶାଇ ନେବା ସବୁ ଭଲ ଭାବରେ। ଏମିତି ତାକୁ ସବୁବେଳେ ଲେଉଟ ପାଉଟ କରୁଥିବା ଫ୍ରାଏ ହେବା ପାଇଁକା ଏବଂ ଅଳ୍ପ କିଛି ସେଥିରେ ପାଣି ନେବା। ଦେଖନ୍ତୁ, ତ ଆମେ ଏବେ 5 ମିନିଟ୍ ତାକୁ ଘୋଡ଼େଇ ନେବା, ଅଧିକ ସମୟ ଘୋଡ଼େଇବା ନାହିଁ। ଲୋ ଫ୍ଲେମ୍ ଦେଇକି ଆମେ ଘୋଡ଼େଇ ନେଇଥିଲେ। ଦେଖନ୍ତୁ, ଆମର 5 ମିନିଟ୍ ହେଇ ବି ଯାଇଛି। ତ ଆମର ଦେଖନ୍ତୁ, ଏମିତି କେତେ ଭଲ କଲରଫୁଲ୍ ଦେଖାଯାଉଛି ଆମ ଚିକେନ୍। ତାପରେ ସେଥିରେ ଆମେ ଅଳ୍ପ କିଛି ଆଉ ପାଣି ଆଡ଼୍ କରିବା। ତାକୁ ଏମିତି ପାଣି ମଲା ଯାଏ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଫ୍ରାଏ ବି ହେଇଗଲାଣି। ଏବେ ଆମେ ସେଥିରେ ଭୃଷୁଙ୍ଗା ପତ୍ର ଦେଇକି ଆଉ ଅଳ୍ପ କିଛି ସମୟ ଫ୍ରାଏ କରି ନେବା, ଯେମିତି ଆମ ଭୃଷୁଙ୍ଗା ପତ୍ର ବି ଫ୍ରାଏ ହୋଇଯିବ। ଦେଖନ୍ତୁ, ଆମର ଏଠି ବହୁତ ଭଲ ଭାବରେ ତାୱା ଚିକେନ୍ ଫ୍ରାଏ ହୋଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି ପ୍ରସ୍ତୁତ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।